ଆପଣ ଯାଇଥିଲେ ସୌମ୍ୟଙ୍କ ମୃତ୍ୟୁ ମାମଲାକୁ ନେଇକି ଯାଇଥିଲେ ଡିଜିଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱର ଯାଇଥିଲେ, ତ ଏଠି କ'ଣ ହେଲା, ଆପଣ କ'ଣ ଆଶ୍ୱସ୍ତି ମିଳିଲା?
ଆଜ୍ଞା। ଆଶ୍ୱାସନା ଆମକୁ ଦେଇଛନ୍ତି, ଆମର ପୋଲିସ ଉପରେ ଭରସା ଅଛି। ଡିଜି ଆମକୁ ଘଣ୍ଟେ ପଚାରିକି ଦେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କହିଲେ ନ୍ୟାୟ ସତ କେବେ ଲୁଚି ରହିବନି, ନ୍ୟାୟ ପୋଲିସ ତା କାମ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ନ୍ୟାୟ ମିଳିବ।
ବର୍ତ୍ତମାନ ଯେଉଁ ବୋହୂ ଅଭିଯୋଗ କରୁଛି ଯେ ହେଉଛି ପୁଅର ଅନୈତିକ ସମ୍ପର୍କ ଥିଲା, ସେ ସମ୍ବନ୍ଧରେ କ'ଣ କହିବେ?
ବୋହୂ ତାର କ'ଣ ପାଇଁ ଅଭିଯୋଗ କରୁଛି? ସେ ତାର ଖସିଯିବା ପାଇଁ, ପୋଲିସ ବାଟବଣା କରିବା ପାଇଁ କରୁଛି। ଯଦି ବୋହୂ ଠିକ୍ ଥାନ୍ତା, ସେ କାହିଁକି ଗହଣା ପୁଟୁଳିଟା ତା ମାଆକୁ ଦେଲା, ଶାଶୁକୁ ନଦେଲା? ଶାଶୁ ଘରକୁ କ'ଣ ପାଇଁ ନ ଆଇଲା? ତା ବାପା ମା' ପୋଷ୍ଟମର୍ଟମ ପୂର୍ବରୁ କ'ଣ ପାଇଁ ପଳେଇଲେ? ଏଇଠୁ ସନ୍ଦେହ ଘେରାକୁ ଆସୁଛି। ତେଣୁ ପୋଲିସକି ବାଟବଣା କରିବା ପାଇଁ ବୋହୂ ଏକଥା କହୁଛି। ତାକୁ ପୋଲିସ ତଦନ୍ତ କରୁ। ଯଦି ପୁଅ କାହାକୁ ଭଲ ପାଇଥିଲା, ପୋଲିସ ତାକୁ ତଦନ୍ତ କରିକି ଦେଖୁ।
ସୌମ୍ୟ ଯେଉଁ ତାଙ୍କର ଯେଉଁ ଟ୍ରାନ୍ସଫର୍ ପାଇଁ ଯେଉଁ ଆପ୍ଲାଏ କରିଥିଲେ, ସେ ଆପ୍ଲାଏଟା କେବେ କରିଥିଲେ ସେ ସମୟ କି ଜାଣି?
ଆଜ୍ଞା। ସେଇ ଆପ୍ଲାଏଟା ସେ ନଭେମ୍ବର ଡିସେମ୍ବର କରିଥିଲେ, ଆଉ ମୋତେ ବି ଦୁଇ ଚାରି ଥର କହିଥିଲେ, ଆମେ ବି ବୁଝାବୁଝି କରିଥିଲୁ। ଏଇ 11/7/2021ରେ ତା'ର ଟ୍ରାନ୍ସଫର୍ ପାଇଁ ଫାଇଲ୍ ପୁଟଅପ୍ ହେଇଥିଲା ମନ୍ତ୍ରୀଙ୍କ ପାଖରେ। 12 ତାରିଖ ଅର୍ଡ଼ର ହେଇଥିଲା 20 ଜଣ ଷ୍ଟାଫଙ୍କର। ତା ଭିତରେ ଆମ ପପୁର ସୌମ୍ୟରଞ୍ଜନ ଆମର ନାଁ ଥିଲା, ତାକୁ ଶିମିଳିପାଳ ନର୍ଥ ଡିଭିଜନ କରାହେଇଥିଲା। ଆଉ ଏ ଅର୍ଡ଼ର 14 ତାରିଖରେ ବାହାରିବା କଥା, 13 ତାରିଖ ପୁଅ ଯେଉଁ ହେଲା, ଅର୍ଡ଼ର ବନ୍ଦ ହେଇକି ରହିଲା। ତାକୁ ହତ୍ୟା, ବୋହୂ, ଡିଏଫ୍ଓ, ରୋଷେଇଆ ମିଶିକି ହତ୍ୟା କରିଛନ୍ତି। ବୋହୂ ଆଉ ଡିଏଫ୍ଓଙ୍କର ଅର୍ଥ ଅନୈତିକ ସମ୍ପର୍କ ଅଛି, ତାକୁ ପୁଅ ଜାଣିଛି। ତାକୁ ତେଣୁ ରାସ୍ତାରୁ ହଟାଇବା ପାଇଁ ଏସବୁ ପ୍ଲାନ୍ କରାହେଇଛି। ତେଣୁ ପୋଲିସ ତଦନ୍ତ କରୁ, ତଦନ୍ତ କଲେ ପ୍ରକୃତ ଦୋଷୀ କିଏ ଧରାପଡ଼ିବ।
ବର୍ତ୍ତମାନ ଯେଉଁ ଆଣୁଛନ୍ତି ଅଭିଯୋଗ ଯେ ପୁଅ ଅନ୍ୟ କାହା ସହିତ କଥା ହେଉଥିଲା ଫୋନରେ କଥା।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ ପୋଲିସକି ବାଟବଣା କରିବା ପାଇଁ, ନିଜେ ଖସିଯିବା ପାଇଁ ବାଟ କରୁଛନ୍ତି। ତା ମା ବାପ ସମସ୍ତେ ଦାୟୀ, ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମକୁ ଅନ୍ଧାର ରଖିଥିଲେ ତା ବାପ ମା, ଆମକୁ ଅନ୍ଧାର ରଖିଥିଲେ। ତାଙ୍କ ପୁଅ ଝିଅ ଜୋଇଁ ବିଷୟରେ ସିଏ ତାଙ୍କର ଜାଣନ୍ତି, ପୁଅ ଜାଣେ, ଜୋଇଁ ବୋହୂ ଝିଅ ଜାଣେ, ବାପ ମା ଜାଣନ୍ତି।